ଜୟ ଶ୍ରୀକୃଷ୍ଣ। ଆଜିର ଅନୁଚିନ୍ତା। କଥାରେ ଅଛି, ସଂଗଠନରେ ବହୁତ ଶକ୍ତି ଥାଏ, ଯାହାକି ଚିରନ୍ତନ ସତ୍ୟ। ଆପଣ ଦେଖନ୍ତୁ ନା, ଗୋଟିଏ ଆଙ୍ଗୁଠି ଆଉ ଗୋଟିଏ ମୁଠାରେ ବଳରେ କେତେ ପାର୍ଥକ୍ୟ ରହିଛି। କିନ୍ତୁ ଗୋଟିଏ ଆଙ୍ଗୁଠି ଆପଣଙ୍କୁ ଉଚିତ ମାର୍ଗ ଦେଖାଇପାରେ, କିନ୍ତୁ ମୁଠା ରାସ୍ତା ଅବରୋଧ ମଧ୍ୟ କରିପାରେ। କିପରି ଦେଖିବା ଆସନ୍ତୁ। ଆପଣଙ୍କୁ ଏହା ଜାଣିବା ଜରୁରୀ ଅଟେ ଯେ ସଂଗଠନ ଓ ଭିଡ଼ ମଧ୍ୟରେ ପାର୍ଥକ୍ୟ କ'ଣ। ସଂଗଠନ ହେଉଛି ଯାହାକି ଆପଣଙ୍କ ବ୍ୟକ୍ତିତ୍ୱ, ଆପଣଙ୍କ ପରିଚୟ। କିନ୍ତୁ କେବଳ ଶକ୍ତି ପାଇବା ପାଇଁ ଭିଡ଼ର ଅଂଶ ହୋଇଥିବା ଉଚିତ ନୁହେଁ, କାହିଁକି ନା ଭିଡ଼ କେବଳ ଶକ୍ତି ଦେବ, କିନ୍ତୁ ଆପଣଙ୍କ ଠାରୁ ଆପଣଙ୍କ ପରିଚୟକୁ ହରିନେବ। ରାଧେ ରାଧେ।